ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ କାଳୁପାତ୍ର ସାହିରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଏକ ଘରୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରାଯାଇଛି। ତେବେ ଆଜି କୌଣସି ସୂତ୍ରରୁ ଖବର ପାଇ ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ ଓ ଅତିରିକ୍ତ ଉପଜିଲ୍ଲାପାଳ ଶାଶ୍ୱତ ଦାସଙ୍କ ନିର୍ଦ୍ଦେଶକ୍ରମେ ଏକ ଟିମ୍ କାଳୁପାତ୍ର ସାହିର ବାପ ସାହୁଙ୍କୁ ଘରେ ଅତର୍କିତ ଚଢ଼ାଉ କରି ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିଛନ୍ତି। ତେବେ ଏଭଳି ବହୁଦିନ ଧରି ବେଆଇନ ଭାବେ ବ୍ରହ୍ମପୁର ସମେତ ଆଖପାଖ ଅଞ୍ଚଳରେ ବାପୁ ସାହୁ ଗଞ୍ଜେଇ କାରବାର କରୁଥିବା ଜଣାପଡ଼ିଛି। ଏ ସମସ୍ତ ଗଞ୍ଜେଇକୁ ସିଗାରେଟ୍ ଭିତରେ ଭର୍ତ୍ତି କରି ସହରର ସମସ୍ତ ଗଳିକନ୍ଦି ଗୁଡ଼ିକରେ ବିକ୍ରି କରୁଥିବା ଅଭିଯୁକ୍ତ ସ୍ୱୀକାର କରିଛନ୍ତି। ସଟ୍ଡାଉନ୍ ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ଥିବାବେଳେ ବଡ଼ବଜାର ଅଞ୍ଚଳରେ ଏମିତି ବହୁ ମାଦକ ଦ୍ରବ୍ୟ, ଗୁଟଖା ଭଳି ଅନେକ ପଦାର୍ଥ ଅବକାରୀ ବିଭାଗ, ପୋଲିସ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଜବତ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଉକ୍ତ ଗଞ୍ଜେଇର ଆକଳନ କରାଯାଇନଥିବା ବେଳେ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଥିବା କୁହାଯାଉଛି।
ଦେଖନ୍ତୁ, ଲକଡାଉନ୍ ସଟଡାଉନ୍ ଯେଉଁ ସରକାର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଘୋଷଣା କରାଯାଇଛି, ତାକୁ ତଦାରଖ କରିବା ପାଇଁ ବୋଲି ଆମେ ବୁଲୁଥିଲୁ। ତ ଆମେ ଦୁଇ ଜଣ ଆସିଷ୍ଟାଣ୍ଟ କଲେକ୍ଟର ପ୍ଲସ୍ ମୁଁ ବୁଲୁଥିଲୁ। ତ ବୁଲିବା ଭିତରେ ଆମେ ଦେଖିଲୁ, ଅଲ୍ ଅଫ୍ ସଡନ୍ ସରପ୍ରାଇଜ୍ ଦେଖିଲୁ ଯେ କିଛି ସପ୍ଲାଇ ହେଉଛି ସିଗାରେଟ୍। କେଉଁ ସିଗାରେଟ୍ ନା ବ୍ଲାକ୍ ନାମରେ ଗୋଟେ ଡୁପ୍ଲିକେଟ୍ କମ୍ପାନୀ ଏଠି କରାହେଇଛି। ତ ତାକୁ ଫଲୋ କରିକି ଆସି କାଳୁପାତ୍ର ସାହିରେ ଆମେ ଦେଖିଲୁ। ତ ଦେଖିବା ଭିତରେ ଅତର୍କିତ ଭାବେ ଚଢ଼ାଉ କରିବା ଭିତରେ ପ୍ରଥମ ରୁମ୍ଟାରୁ ଆମେ ଯେତିକି ପାଇଲୁ, ତାପରେ ଆମେ ଯାଇପାରିଲୁ ନାହିଁ, ଭିତରକୁ ଯାଇପାରିଲୁ ନାହିଁ, କାହିଁକି ମହିଳା ମେମ୍ବର ଥିଲେ। ତ ଏ ଗୋଟେ ନିଜ ଘରେ ହିଁ ଗୋଟେ ଫ୍ୟାକ୍ଟ୍ରି କରିଛନ୍ତି, ଡୁପ୍ଲିକେଟ୍ ଫ୍ୟାକ୍ଟ୍ରି କରିଛନ୍ତି ବ୍ଲାକ୍ ବୋଲି। ତ ସେଥିରେ ସେ ଗଞ୍ଜା, ଭାଙ୍ଗ ଇତ୍ୟାଦି ସବୁ ରଖିଛନ୍ତି। ତ ତାପରେ ଆମେ ଏକ୍ସାଇଜ୍ ବାଲାଙ୍କୁ ଡାକିଲୁ, ଜିଲ୍ଲା ପ୍ରଶାସନର ଦୃଷ୍ଟିଗୋଚର ନେଇଛୁ ଯେ ଏଇଭଳିଆ ଲକଡାଉନ୍ ସଟ୍ଡାଉନ୍ ସମୟରେ ମଧ୍ୟ ଆମେ ଯେଉଁ କାମ କରୁଛନ୍ତି ଏଇଟା ଅତ୍ୟନ୍ତ ନିନ୍ଦନୀୟ ଏବଂ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୋଲି ହସ୍ତାନ୍ତର କରିଛୁ ମାମଲାକୁ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ। ଏବଂ ଏଇଭଳିଆ କାର୍ଯ୍ୟକଳାପ ଯେଉଁଠି ବି ଥିବ ତା ଉପରେ ଆମେ
କିଏ ସାର୍ ଧରିକି ଯାଉଥିଲା ଏସବୁ ଜିନିଷ?
ଡୁପ୍ଲିକେଟ୍ ସିଗାରେଟ୍ ନା ଏଇଟା ଗଞ୍ଜେଇ ସାର୍ ଅଛି?
କିଏ ଧରିକି ଯାଉଥିଲା ସାର୍ ଜିନିଷ ଯାକ?
ନେଇ ସେ ଯାଉଥିଲା ଗୋଟେ ଛୋଟିଆ ପିଲାଟେ ନେଇ ଯାଉଥିଲା। ତାପରେ ଆମେ ତାକୁ ଦେଖିପାରିଲୁ ନା, କୁଆଡ଼େ ସେ ପିଲା ପଳେଇଲା ଅବଶ୍ୟ।
ହଁ।
କିନ୍ତୁ ଆମେ ତାକୁ ସର୍ଚ୍ଚ କରିବା ପାଇଁ ଆସିକି ଧରିଛୁ।
ସେ ପିଲା
ସାର୍, ଲକଡାଉନ ସଟଡାଉନର ସୁଯୋଗ ନିଆଯାଉଛି, ନିଶା ବେପାର ସୁଯୋଗ ନେଉଛି ଲକଡାଉନ ସଟଡାଉନର।
ଡୁପ୍ଲିକେଟ୍ ସିଗାରେଟ୍ ନା ସାର୍ ଗଞ୍ଜେଇ? ଆଜ୍ଞା, ସିଗାରେଟ୍। ଏଇଟା କେବଳ ସିଗାରେଟ୍ ନା ଗଞ୍ଜେଇ ବି ଅଛି?
ସେଇ ସିଗାରେଟ୍ ଭିତରେ ଗଞ୍ଜେଇ ରଖେଇକିରି କରାହେଉଛି, ଡୁପ୍ଲିକେସି କରାହେଇକି ମାର୍କେଟକୁ ଛଡ଼ା ହେଉଛି।
ଲକଡାଉନ ସଟଡାଉନର
କେତେ ପରିମାଣ ଆଜ୍ଞା, କେତେ ପରିମାଣ ଧରିଛନ୍ତି?
ହଁ, ସେ
ସୁଯୋଗ ନେଉଛନ୍ତି।
ହଁ, କେତେ ପରିମାଣ ଧରାଇଛି?
ଜିନିଷଟା
ଦେଖନ୍ତୁ, ପ୍ରାୟ 3 ଏକର ଖଣ୍ଡେ ଧରାହେଇଛି, ମିନିମମ୍ 50 କିଲୋ 100 କିଲୋ ପାଖାପାଖି ହେବ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବ ଅଧିକାର ମିଡିଆ।